ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତୁଳା ରାଶି, ଏହି ନଭେମ୍ବର 2022ଟି ଆପଣଙ୍କର କିପରି ରହିବ? ଏହା ହେଉଛି ତୁଳା ରାଶିର ନଭେମ୍ବର ମାସର ମାସିକ ରାଶିଫଳ ଭିଡ଼ିଓଟେ। ସର୍ବପ୍ରଥମେ ଆମେ ଜାଣିବା ଗ୍ରହ ଗୋଚର ଏବଂ ଆପଣଙ୍କର କ୍ୟାରିୟର, ଆର୍ଥିକ ସ୍ଥିତି, ଦାମ୍ପତ୍ୟ ଜୀବନ, ଶିକ୍ଷା, ଲଭ୍ ଲାଇଫ୍ ସବୁ କିପରି ରହିବ, ତାହା ସବୁ କିଛି ଆଜି ଆମେ ଜାଣିବା। ଦେଖନ୍ତୁ, ଏହି ମାସରେ 11 ନଭେମ୍ବରକୁ ଶୁକ୍ର ରାଶି ପରିବର୍ତ୍ତନ କରିଯିବେ, ବିଛା ରାଶିରେ ଗୋଚର କରିବେ। 13 ନଭେମ୍ବରକୁ ବୁଧ ମଧ୍ୟ ବିଛା ରାଶିରେ ଗୋଚର କରିବେ। ସୂର୍ଯ୍ୟ ମଧ୍ୟ 16 ତାରିଖରେ ବିଛା ରାଶିରେ ଗୋଚର କରିବେ। 13 ତାରିଖରେ ମଙ୍ଗଳ ମଧ୍ୟ ବକ୍ରି ହେଇ ବୃଷ ରାଶିରେ ଗୋଚର କରିବେ। ଏହା ଚନ୍ଦ୍ରଗଣନା ଉପରେ ଆଧାରିତ। ଦେଖନ୍ତୁ, ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ଶୁକ୍ର, ବୁଧ, କେତୁ, ଚାରି ଗ୍ରହ ଆପଣଙ୍କ ଲଗ୍ନରେ ରହିଛନ୍ତି। ଏଥିରୁ ହିଁ ଜାଣି ପକାଇଥିବେ କି ଆପଣଙ୍କର ନଭେମ୍ବର ମାସଟି କିପରି ରହିବ, କାରଣ ଆପଣଙ୍କ ରାଶିର ମାଲିକ ମଧ୍ୟ ଲଗ୍ନରେ ହିଁ ରହିଛନ୍ତି। ସପ୍ତମ ଘରେ ରହିଛନ୍ତି ରାହୁ, ଚତୁର୍ଥ ଘରେ ରହିଛନ୍ତି ଶନିଦେବ, ଷଷ୍ଠ ଘରେ ରହିଛନ୍ତି ଗୁରୁଦେବ, ନବମ ଘରେ ରହିଛନ୍ତି ମଙ୍ଗଳ। ତ ଆସନ୍ତୁ ଜାଣିବା ଆପଣଙ୍କ କ୍ୟାରିୟରଟା କିପରି ରହିବ। ଦେଖନ୍ତୁ, ଆପଣଙ୍କ ରାଶିର ମାଲିକ ହେଉଛନ୍ତି ଶୁକ୍ରଦେବ, ଭାଗ୍ୟର ମାଲିକ ହେଉଛନ୍ତି ଆପଣଙ୍କର ବୁଧ, କ୍ୟାରିୟର ମାଲିକ ହେଉଛନ୍ତି ଚନ୍ଦ୍ରମା। ଯାହା ବି କାମ କରିବେ ନା ଫ୍ରେଣ୍ଡସ୍, ଏଇ ମାସଟି ଆପଣଙ୍କର ପୁରା ଭାଗ୍ୟର ସାଥ ମିଳିବ। କେଉଁ ଦେବୀ ଦେବତାଙ୍କ ଆଶୀର୍ବାଦ ଠାରୁ କମ୍ ନୁହେଁ। ଏହି ନଭେମ୍ବର ମାସରେ ଭାଗ୍ୟର ପୁରା ସାଥ ରହିଛି। ଆପଣ ଯେଉଁ କାମରେ ବି ହାତ ଦେବେ, ନିହାତି ସଫଳତା ପ୍ରାପ୍ତି କରିବେ ଏବଂ ସଫଳତା ଆପଣଙ୍କୁ ହିଁ ଜୁଗିଛି, କାରଣ ଏହି ନଭେମ୍ବର ମାସରେ ଚାରୋଟି ଗ୍ରହ, ଶୁଭ ଗ୍ରହ ପୁଣି ଆପଣଙ୍କର ଲଗ୍ନରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ସୂର୍ଯ୍ୟ, ଶୁକ୍ର, ବୁଧ ବହୁତ ହିଁ ଶୁଭ ଗ୍ରହ, କିନ୍ତୁ କେତୁ କେଉଁଠି ନା କେଉଁଠି ଆପଣଙ୍କୁ କିଛି କେତେଟା ଜାଗାରେ ସତର୍କ ରହିବାକୁ ପଡ଼ିବ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି। ଦେଖନ୍ତୁ, ଯାହା ବି ଟିକେ ଅନିଷ୍ଟ ଦେଖାଯିବ, କେତୁଙ୍କ ଦ୍ୱାରା ହିଁ ଦେଖାଯାଇପାରେ। ସ୍ୱାସ୍ଥ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ଲଗ୍ନର ମାଲିକ ଲଗ୍ନରେ ହିଁ ରହିଛନ୍ତି, କିନ୍ତୁ କେତୁ ସାଙ୍ଗରେ ରହିଛନ୍ତି। ତ ବିନା ମତଲବରେ ଆପଣଙ୍କର ମନରେ ଭୟ ଲାଗିପାରେ। ଯଦି ଆପଣ କିଛି ଆଗରୁ କିଛି ମାନେ ଭୁଲ ବି କରିଦେଇଛନ୍ତି ଜଣା ଅଜଣାରେ, ସେହି ଭୁଲର ଭୟଟା ଆପଣଙ୍କ ମନକୁ ଆସିପାରେ ଏହି ନଭେମ୍ବର ମାସରେ। କିଛି ବି ଜଣା ଅଜଣାର ଭୁଲ କିମ୍ବା କିଛି କଳଙ୍କ ଲାଗିବାର ମଧ୍ୟ ସମ୍ଭାବନା ଥାଏ, କାରଣ କେତୁ ରହିଛନ୍ତି ଲଗ୍ନରେ। ତ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ଏତେ କିଛି ଖରାପ ପ୍ରଭାବ ନ ପଡ଼ିଲେ ମଧ୍ୟ ଆପଣଙ୍କ ମାନସିକ ଚିନ୍ତା ବଢ଼ିପାରେ, ଆପଣଙ୍କ ମନରେ ନେଗେଟିଭ୍ ଥଟ୍ସ ଆସିପାରେ। ତେଣୁ ଟିକେ ନିଜକୁ ପଜିଟିଭ୍ ରୁହନ୍ତୁ ଏବଂ ଟିକେ ଭଲ ବିଚାର ରଖନ୍ତୁ ଏବଂ ଯାହା ବି କରୁଛନ୍ତି ନା, ଟିକେ ଭାବିଚିନ୍ତି କରନ୍ତୁ। କିଛି ପୁରୁଣା କଥା ମଧ୍ୟ ଦେଖା ଦେଇପାରେ, ଆପଣଙ୍କ ସାମ୍ନାକୁ ଆସିପାରେ କିଛି ପୁରୁଣା କଥା। ଏବଂ ଦେଖନ୍ତୁ, ଶିକ୍ଷାର କଥା ଜାଣିବା। ପଞ୍ଚମ ଘରର ମାଲିକ ଶନିଦେବ। ପଞ୍ଚମ ଘରର ମାଲିକ ଶନିଦେବ ବହୁତ ହିଁ ଭଲ ରହିଛନ୍ତି। ଦେଖନ୍ତୁ, କାରଣ ଶନିଦେବ ମାର୍ଗୀ ହେଇକିନା ରହିଛନ୍ତି। ଯେଉଁମାନେ ବିଦ୍ୟାର୍ଥୀମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ କିଛି ଫର୍ମ ପକାଇବାକୁ ଚାହୁଁଛନ୍ତି, ଭଲ ଜାଗାରେ ସ୍କୁଲ କଲେଜ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ଏହି ନଭେମ୍ବର ମାସରେ ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିଛି। କାରଣ ବିଦ୍ୟାର୍ଥୀମାନେ ଦେଖନ୍ତୁ, ଏହି ନଭେମ୍ବର ମାସରେ ବିଦ୍ୟା ପ୍ରତି ଆପଣଙ୍କର ମନ ଲାଗିବ ଏବଂ ଆପଣ ଚାହିଁବେ କି ନିଜ ଲକ୍ଷ୍ୟଟାକୁ ହାସଲ କରିବା ପାଇଁ ଏବଂ ନିଶ୍ଚୟ ଆପଣଙ୍କ ଲକ୍ଷ୍ୟଟା ମଧ୍ୟ ପ୍ରାପ୍ତି କରିବେ ଆପଣ। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ନଭେମ୍ବର ମାସଟି ବହୁତ ବଢ଼ିଆ ରହିଛି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ନଭେମ୍ବର ମାସଟି ବହୁତ ହିଁ ବଢ଼ିଆ ରହିଛି। ବିଦ୍ୟାରେ ଆଗେଇବେ ଏବଂ ବିଦ୍ୟା ପ୍ରତି ଆପଣଙ୍କର ମନ ଲାଗିବ ହିଁ ଲାଗିବ। ନେକ୍ସଟ ଜାଣିବା ଆମେ ଲଭ୍ ଲାଇଫ୍ ବିଷୟରେ। ଦେଖନ୍ତୁ, ଲଭ୍ ଲାଇଫ୍ର କଥା କହିବାକୁ ଗଲେ ବହୁତ ଭଲ ରହିଛି। କେତୁ ଲଗ୍ନରେ ରହିଛନ୍ତି। ବେଳେବେଳେ ନିଜକୁ ଲାଗିପାରେ କି ୟାର, ବେକାର ମୁଁ ଲଭ୍ ଚକ୍କରରେ ପଡ଼ୁଛି। ଏହା ମଧ୍ୟ ଲାଗିପାରେ, ଆପଣଙ୍କ ମନକୁ ଆସିପାରେ। ଯେମିତି ମୁଁ ଟିକେ ଆଗରୁ କହିଲି, ଆପଣଙ୍କ ମନକୁ ନେଗେଟିଭ୍ ଥଟ୍ସ ମଧ୍ୟ ଆସିପାରେ। ସେମିତି ମାନେ ନିଜ ପାଇଁ ହିଁ ଲଭ୍ ଲାଇଫ୍ରେ ଟିକେ ଆପଣଙ୍କୁ ଗଡ଼ବଡ଼ ଦେଖାଦେଇପାରେ। ନିଜ ପାଇଁ ହିଁ, ମାନେ କିଛି ଆପଣ ଏମିତି କିଛି କହିବେ, ସନ୍ଦେହ କରିବେ କିମ୍ବା ବିନା ମତଲବରେ ରାଗରୁଷା କରିବେ। ଆପଣଙ୍କର ନେଗେଟିଭ୍ ଥଟ୍ସ ଯୋଗୁଁ ନାନା ପ୍ରକାର ଥଟ୍ସ ଆପଣଙ୍କ ମନକୁ ଆସିବ, ଯେଉଁଦ୍ୱାରା ଦୁଇ ଜଣଙ୍କ ଭିତରେ ଟିକେ ଫାଟ ମଧ୍ୟ ସୃଷ୍ଟି ହେଇପାରେ। କିନ୍ତୁ କଳି ଝଗଡ଼ା ଗୋଟେ ଆଡ଼େ ରହିଲେ ମଧ୍ୟ ସ୍ନେହ ରହିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ଆପଣଙ୍କର ସପ୍ତମ ଘର ହିଁ ବିଚାର କରାଯାଏ ଏବଂ ସପ୍ତମ ଘରର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ପୁଣି ଅଷ୍ଟମ ଘରେ ରହିଛନ୍ତି, ତ ଏତେ କିଛି ଭଲ ନାହିଁ। ମାନେ ଦାମ୍ପତ୍ୟ ଲାଇଫଟା କଳି ଝଗଡ଼ା ଦେଖା ଦେଇପାରେ ଏବଂ ନିଜ ପରିବାର ଟିକେ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇପାରେ। ତ ତେଣୁ ଟିକେ ନିଜକୁ ଜାଗୃତ ହେଇ ରୁହନ୍ତୁ ଏବଂ ଦେଖନ୍ତୁ, କିଛି ବି ଯାହା ବି କହୁଛନ୍ତି ଆପଣ ତୁଳା ରାଶି ଭାବିଚିନ୍ତି କୁହନ୍ତୁ, କାରଣ ଲଗ୍ନରେ କେତୁ ରହିଛନ୍ତି। ପ୍ରଥମେ ତ ଯେମିତି କହିଲି, ମନ ଅଶାନ୍ତି ହେଇପାରେ, ଚିଡ଼ଚିଡ଼ାପଣ ଲାଗିପାରେ, ଆପଣଙ୍କ ମନର କିଛି ବି ଗୋଟେ ଭୟ ମଧ୍ୟ ଥାଇପାରେ। ତ ଏସବୁକୁ ନେଇ ଆପଣ ଯଦି ଆପଣଙ୍କ ଦାମ୍ପତ୍ୟଙ୍କ ସହ ଯଦି କିଛି ଗୋଟେ କହିବେ, ସେ ଯଦି ଆପଣଙ୍କୁ କିଛି କହିବେ, ତ ଆପଣଙ୍କ ମନକୁ ପସନ୍ଦ ମଧ୍ୟ ଆସିନପାରେ, ଯେଉଁଦ୍ୱାରା ଟିକେ ମାନେ ଲୋଭଝୋପ ହେବାର ସମ୍ଭାବନା ରହିଛି। ତେଣୁ ଟିକେ ନିଜକୁ ଜାଗୃତ ହେଇ ରଖିବା ଆପଣଙ୍କ ପାଇଁ ଭଲ। କିନ୍ତୁ ବୁଲାବୁଲି କରିବାର ପ୍ଲାନ୍ କରିପାରନ୍ତି, ସପିଂ ମଧ୍ୟ ରହିଛି, ଖର୍ଚ୍ଚ ମଧ୍ୟ ବହୁତ ଜୋରରେ ରହିଛି। ତୁଳା ରାଶି ଭାବିଚିନ୍ତି କି କରନ୍ତୁ ଖର୍ଚ୍ଚ ମଧ୍ୟ। ଦେଖନ୍ତୁ କ'ଣ କରିବି କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ମନ୍ତ୍ର ଜପ କରନ୍ତୁ। ଶୁକ୍ରଦେବଙ୍କର ମନ୍ତ୍ର ହେଲା ଓମ୍ ଦ୍ରାମ ଦ୍ରିମ୍ ଦ୍ରୁମ୍ ସ ଶୁକ୍ରାୟ ନମଃ। ମନ୍ତ୍ରଟି ଆଉ ଥରେ କହୁଛି, ଶୁଣି ରଖନ୍ତୁ ଏବଂ ସ୍କ୍ରିନ୍ରେ ମଧ୍ୟ ମୁଁ ଲେଖିଛି। ଦେଖନ୍ତୁ ମନ୍ତ୍ରଟି ଓମ୍ ଦ୍ରାମ ଦ୍ରିମ୍ ଦ୍ରୁମ୍ ସ ଶୁକ୍ରାୟ ନମଃ। ଏହି ମନ୍ତ୍ର ଆପଣଙ୍କ ଦ୍ୱାରା ଯେତେ ହେଇପାରୁଛି ଆପଣ ସେତେ ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଭଲ। ଏବଂ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣଙ୍କ ଭିତରେ ଗୋଟେ ଆଟ୍ରାକ୍ସନ୍ ପାୱାରଟା ବଢ଼ିବ, ଯଦ୍ୱାରା ଯିଏ ବି ଆପଣଙ୍କୁ ପସନ୍ଦ କରୁନଥିଲେ ସେମାନେ ମଧ୍ୟ ଆପଣଙ୍କୁ ପସନ୍ଦ କରିବାକୁ ଲାଗିବେ। କାରଣ ଶୁକ୍ର ହିଁ ଅଟନ୍ତି ସୁଖ ସୌଭାଗ୍ୟର ଦାତା, ନିଜ ଲାଇଫକୁ ପୁରା ଲକ୍ଜରୀ ଲାଇଫ୍ ବନେଇଥାନ୍ତି ଶୁକ୍ର ହିଁ ଅଟନ୍ତି। ତେଣୁ ଏହି ମନ୍ତ୍ର ଯଦି ଆପଣ ଜପ କରିବେ ନା, କେଉଁଠି ନା କେଉଁଠି ନା ଆପଣ ଚେଞ୍ଜେସ୍ ନିଜେ ମଧ୍ୟ ଦେଖିବାକୁ ପାଇବେ। ଏମିତି ବି ଆପଣଙ୍କୁ ଦେଖନ୍ତୁ, ଆପଣଙ୍କ ସାଙ୍ଗରେ ବହୁ ଜଣ ମିଶିଥାନ୍ତି, କିନ୍ତୁ ମଝି ମଝିରେ ଆପଣଙ୍କ ହାତ ମଧ୍ୟ ଛାଡ଼ି ଦେଇଥାନ୍ତି, ଏହା ସତ୍ୟ ଅଟେ। ତ ସେସବୁ ସମସ୍ୟା ମଧ୍ୟ ଆପଣଙ୍କର ଦୂର ହେବ ଯଦି ଆପଣ ପ୍ରତ୍ୟେକ ଦିନ ଶୁକ୍ରଦେବଙ୍କର ମନ୍ତ୍ର ଜପ କରିବେ। ଏବଂ ଶୁକ୍ରଦେବଙ୍କର ମନ୍ତ୍ର ଆପଣ ଶୁକ୍ରବାର ଦିନଠାରୁ ହିଁ ଆରମ୍ଭ କରନ୍ତୁ, ଆପଣଙ୍କ ପାଇଁ ଭଲ। ଏବଂ ଆପଣଙ୍କର ଅଢ଼େଇ ଶନିର ପ୍ରଭାବ ଚାଲିଛି, ତ ନିହାତି ଶନିଦେବଙ୍କର ମନ୍ତ୍ର ଜପ କରନ୍ତୁ, ଏହା ମଧ୍ୟ ଆପଣଙ୍କ ପାଇଁ ଭଲ। ଏବଂ ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଏହି ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଅଢ଼େଇ ଶନିର ପ୍ରଭାବଟା କେବେ ସମାପ୍ତ ହେବ? 17 ଜାନୁଆରୀ 2023ରେ ହିଁ ଆପଣଙ୍କର ଅଢ଼େଇ ଶନିର ପ୍ରଭାବଟା ସମାପ୍ତ ହେବ। ଦେଖନ୍ତୁ, ତୁଳା ରାଶି ବାଲେ ଏହି ସମୟରେ ଯାହା ବି କରିବେ ଭାବିଚିନ୍ତି କରନ୍ତୁ, ଟିକେ ମନକୁ ଶାନ୍ତ ରଖନ୍ତୁ, କାରଣ କେତୁ ଲଗ୍ନ ରହିଛନ୍ତି, ଆପଣଙ୍କ ମନ ଅଶାନ୍ତି ହେଇପାରେ। ଏବଂ ଏମିତି ବି ଆପଣଙ୍କ ଲାଇଫରେ କେହି ନୂଆ ସଦସ୍ୟ ମଧ୍ୟ ଆସିବାର ସମ୍ଭାବନା ରହିଛି, କିନ୍ତୁ ଏଲାଉ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ। କାରଣ ଦେଖନ୍ତୁ, ଶନି ସାଢ଼େ ସାତି ହେଉ କିମ୍ବା ଅଢ଼େଇ ଶନିର ପ୍ରଭାବ ବି ହେଉନା କାହିଁ, ଯେବେ ସରି ଆସିଥାଏ ନା, ତ ବ୍ୟକ୍ତିଙ୍କୁ ଟିକେ କଳଙ୍କର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ଏହି ସମୟରେ ଯଦି ଆପଣଙ୍କୁ କିଏ ଛାଡ଼ିକି ବି ଚାଲିଯାଇଛନ୍ତି, ଆପଣଙ୍କ ସହିତ କଥା ହେଉନଥିଲେ, ସେମାନେ ପୁଣି ଆପଣଙ୍କ ଲାଇଫକୁ ଯଦି ଆସିବେ ନା, ଏଲାଉ କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ଭଲ। ଯଦି ଏଇସବୁ କଥା ଉପରେ ଧ୍ୟାନ ଦେବେ ନା, ଆପଣଙ୍କ ଲାଇଫଟା ବହୁତ ହିଁ ବଢ଼ିଆ ରହିବ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଏବଂ ଯଦି ଆପଣ ଫେସବୁକ୍ ୟୁଜ୍ କରୁଛନ୍ତି, ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।